ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ଷ ରଜରେ ଅନୁଭବ ଓ ବର୍ଷାଙ୍କୁ ନେଇ ଆସିବାକୁ ଯାଉଛି ଗୋଟିଏ ଜବରଦସ୍ତ ଚଳଚ୍ଚିତ୍ର। ଏଥର 5 ବର୍ଷ ପରେ Bishnupriya Arts and Graphics Production House ତରଫରୁ ଏକାଠି ହେବା ପାଇଁ ଯାଉଛନ୍ତି ବର୍ଷା ଓ ଅନୁଭବ। ଆଉ ଏହି ଫିଲ୍ମଟିର ନାଁ ହେଉଛି ସମଥିଙ୍ଗ ସମଥିଙ୍ଗ ପାର୍ଟ 3। ଆଉ ଆଗରୁ ଆପଣମାନେ ସମଥିଙ୍ଗ ସମଥିଙ୍ଗ ପାର୍ଟ 1 ଓ 2କୁ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ଆଶା କରାଯାଉଛି କି ଏହି ଫିଲ୍ମଟିରେ ମଧ୍ୟ ଅନୁଭବ ଓ ବର୍ଷାଙ୍କ ଯୋଡ଼ି ଜବରଦସ୍ତ ଆକ୍ଟିଂ କରିବେ। ଆଉ ଏହି ଫିଲ୍ମରେ ଅନୁଭବ ଓ ବର୍ଷାଙ୍କ ଛଡ଼ା ବିଜୟ ମହାନ୍ତି, ମିହିର ଦାସ, ଅପରାଜିତା ମହାନ୍ତି ଓ ପ୍ରଜ୍ଞାଙ୍କୁ ଦେଖିବାକୁ ପାଇବେ। ଆଉ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ, ଆଉ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅନୁଭବ ଇଲେକ୍ସନ୍ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ତେଣୁ ଏହି ଫିଲ୍ମଟିର ସୁଟିଂ କାର୍ଯ୍ୟ ଯଦି ରଜ ଭିତରେ ଶେଷ ନ ହୋଇଥାଏ, ତେବେ ଏହି ଫିଲ୍ମଟିକୁ ଆଗାମୀ ଦଶହରାରେ ରିଲିଜ୍ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ କେତେ ପସନ୍ଦ କରନ୍ତି ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଅନୁଭବ ଓ ବର୍ଷାଙ୍କର ଆଗାମୀ ଚଳଚ୍ଚିତ୍ର ସମଥିଙ୍ଗ ସମଥିଙ୍ଗ ପାର୍ଟ 3 ରିଲିଜ୍ ହୁଏ, ତାହେଲେ ଆପଣମାନଙ୍କୁ କେତେ ଖୁସି ମିଳିବ, ଏହା ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟିଏ ଜବରଦସ୍ତ ଓଲିଉଡ଼ ସମ୍ବନ୍ଧିତ ଖବର ସହିତ। ତ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ ବାଏ।